ଏଇଠି ଯେଉଁ ଦେଖିପାରୁଥିବେ, ଏଇଠି ଯେଉଁ ଦରଗଡ଼ି ଶିଳାରେ ଯେଉଁ ପାହାଡ଼ଟା ଦୁଇ ସାଇଡ଼ ଯେଉଁ ବନ୍ଧା ହେଇଛି ଡ୍ୟାମ୍ଟା, ମାନେ ଭିଉଟା ବି ବହୁତ ସୁନ୍ଦର ଲାଗୁଛି। ଆଉ ଯେଉଁ ସେ କୋଣରେ ପୁରା ତାକୁ ପାହାଡ଼କୁ ମାନେ କ'ଣ କରାଯାଇଛି, ହୋଲ୍ କରାହେଇଛି। ହୋଲ୍ କରାହେଇକି ସେପଟରେ ଆର ସାଇଡ଼କୁ ପାର କରାହେଇଛି, ଯାହାଫଳରେ ସେଠି ପାୱାର ପ୍ଲାଣ୍ଟଟା ବସିଛି। ଆଉ ସେଠି ସବୁ ପାୱାର ଉଦ୍ଭାବନ ହେଉଛି। ଏଇ ଦେଖନ୍ତୁ, ମାନେ ଦୁଇ ସାଇଡ଼ ସାରା ସବୁଆଡ଼େ ଭିଡ଼ ବହୁତ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ଯଦି କେବେ ଆସିନାହାନ୍ତି, ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ନିଜେ ଅନୁଭବ କରିକି ଯିବେ। ଆଉ ମାନେ ଏତେ ବଢ଼ିଆ ଲାଗୁଛି, ମାନେ ବହୁତ ଭଲ। ଆଉ ଏଇଠି ହେଉଛି ଡ୍ୟାମ୍, ଯେଉଁ ବନ୍ଧଟା ବନ୍ଧା ହେଇଛି, ସେ ସାଇଡ଼ରେ ବର୍ତ୍ତମାନ ଆମେ ସବୁ ଛିଡ଼ା ହେଇଛୁ। ଆଉ ଏଠୁ ବି ବହୁତ ବଢ଼ିଆ, ବହୁତ ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗେ। ଏଠୁ ଯିବା ପାଇଁ ଇଚ୍ଛା ହେଉନି। ଏ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ବହୁତ ବଢ଼ିଆ ଭ୍ୟୁ। ମାନେ ଚାରି ଦିଗରେ ସବୁ ପ୍ରାକୃତିକ ଜିନିଷ ସବୁ, ମାନେ ପ୍ରାକୃତିକ ଯାହା କ'ଣ କୁହନ୍ତି, ସିନେରୀ ଦେଖାଯାଉଛି। ଭଗବାନଙ୍କ ସୃଷ୍ଟି ଯାହା ସବୁ ଅଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଗୁଡ଼ାରେ ବି ଆଗେ ସବୁ ବିଲବାଡ଼ି ଥିଲା। ବର୍ତ୍ତମାନ ଆମେ ଫାଇନାଲି ପାୱାର ପ୍ଲାଣ୍ଟ ଚାଲନ୍ତୁ ଏବେ ଯାଇଛୁ। ଆଉ ଏବେ ଦେଖିବେ, ଏଇ ସବୁ ଦେଖୁଛନ୍ତି ପାୱାର ପ୍ଲାଣ୍ଟର ମାନେ ଘର ଗୁଡ଼ା ସବୁ ତିଆରି ହେଇଛି। ତା ତଳେ ପୁରା ବହୁତ ତଳକୁ ଖାଲ ପରିକା ଖୋଳା ହେଇଛି। ଆଉ ସେଠି ସବୁ ମେସିନ୍ ବସା ହେଇଛି। ଆଉ ଏଇଠି ଯେଉଁ ଦେଖୁଥିବେ, ସେଠୁ ଯେଉଁ ପାୱାର ଆସୁ ବାହାରୁଛି, ଏଇଠି ହେଇଛି କି ଯେମିତି ଆମେ ନର୍ମାଲି କହିବା ଟ୍ରାନ୍ସଫର୍ମର, ସେଇ ଟାଇପ୍ର ଏଇଠୁ ସବୁ କଣ୍ଟ୍ରୋଲ ଇଏ କରାହେଇକି ସବୁ ପାୱାରଟାକୁ ବାହାରକୁ ଛଡ଼ା ହେଇଛି। ଆଉ ମାନେ ଏଇ ଯେଉଁ ପାୱାରଟା ଦେଖୁଛନ୍ତି, ଇଏ ହେଉଛି ପ୍ରାଇଭେଟ୍ କମ୍ପାନୀରେ, ମାନେ କ୍ଷୁଦ୍ର ବୈତରଣୀ କ୍ଷୁଦ୍ର ଜଳସେଚନ ଯେଉଁଟା କୁହନ୍ତି, ଏଇଟା କହୁଛି ପ୍ରାଇଭେଟ୍ କମ୍ପାନୀ। ଏହାକୁ ସରକାରକୁ ନେଇକି ବିକ୍ରି କରୁଛନ୍ତି ଏଇ ପାୱାରକୁ। ଏଇ ପାୱାରଟାକୁ ସରକାରକୁ ମାନେ କ'ଣ କୁହନ୍ତି, ସରକାରଙ୍କ ପାଖରେ ଏଗୁଡ଼ିକ ସବୁ ବିକ୍ରି କରୁଛନ୍ତି। ଆଉ ଇଏ କୌଣସି ଗଭର୍ଣ୍ଣମେଣ୍ଟ ନୁହେଁ, ଇଏ ପ୍ରାଇଭେଟ୍। ଇଏ ହେଉଛି ଆପଣଙ୍କର ଏ ଜାଗାଟା ହେଉଛି ଦରଗୁଡ଼ି ଶିଳା ପାୱାର ପ୍ଲାଣ୍ଟ, ଯେଉଁଟାକି ନ୍ୟୁ ଆମର ହୀରାକୁଦରେ ଯେଉଁ ଟାଇପ୍ର ପାୱାର ବାହାରୁଥାଏ, ତାକୁ ବାହାର କରାଯାଉଛି, ସେଇ ଟାଇପ୍ର ସେଇ ଜାଗା ଏଇଟା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସେଇ ପାହାଡ଼ଟାକୁ ଯେଉଁ ହୋଲ୍ କରିକି ଏଇ ସାଇଡ଼କୁ ବାହାର କରାହେଇଛି, ତାପରେ ସେ ପ୍ଲାଣ୍ଟ ଭିତରକୁ ଭର୍ତ୍ତି କରାଯାଇଛି। ଏଇ ଜାଗାକୁ ଅଣାହେଇଛି ପାଇପ୍ ମାଧ୍ୟମରେ ଏହାକୁ। ଏଇ ଦେଖୁଛନ୍ତି, ଏଇଟା ହେଉଛି ମୋଟର, ଯେଉଁଟାକି ଆର୍ମେଚର କୁହାଯାଏ। ଆମେ ଯେମିତି ଜେନେରେଟର ଗୁଡ଼ାରେ ଦେଖୁଛୁ, ଆମେ ଇଞ୍ଜିନ୍ ଦ୍ୱାରା ସେଟାକୁ ବୁଲା ହେଉଛି, ଯାହାଫଳରେ କରେଣ୍ଟ ବାହାରୁଛି। ଏଠି କିନ୍ତୁ କୌଣସି ଇଞ୍ଜିନ୍ର ବ୍ୟବହାର ହେଇନି। ଏଠି ହେଉଛି ପାଣି। ଏଠି ଦେଖୁଛନ୍ତି, ଏଇଟା ଇଏ ହେଉଛନ୍ତି ଏଇ ଗୋଟେ ମେସିନ୍ର ମାନେ ପାୱାର ହେଉଛି 8 ମେଗାୱାଟ୍ର। ଏଠି ତିନିଟା ବସିଛି। ଏଇଠୁ ହିଁ ଏଇ ଟାଇପ୍ ହିଁ କରେଣ୍ଟ ବାହାର କରାଯାଉଛି। ଆଉ ଏଇଠି ଦେଖୁଛନ୍ତି, ଷ୍ଟଡି ଟୁର୍ ପାଇଁ ବହୁତ ପିଲା ମଧ୍ୟ ଆସିଛନ୍ତି। ଏଠି ଦେଖୁଛନ୍ତି ବୈତରଣୀ କ୍ଷୁଦ୍ର ଜଳ ବିଦ୍ୟୁତ ପରିଯୋଜନା। ଠିକ୍ ଅଛି, ଚାଲନ୍ତୁ। ଏଇଠି ସବୁ ପିଲାମାନେ ସବୁ ଷ୍ଟଡିରୁ ବୁଲିକି ବୁଲି ବୁଲା କରିକି ଆସିକି ବର୍ତ୍ତମାନ ଖାଇବାରେ ପୁରା ଲାଗି ପଡ଼ିଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଠିକ୍ ଅଛି, ଆଜିକାର ଭିଡ଼ିଓଟା ଏଇଠି ରଖିବା। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।